ମହିଳା ଟିମ୍ର ଐତିହାସିକ କମବ୍ୟାକ୍। ଫାଇନାଲରେ ଦିଲ୍ଲୀର_ସ୍ୱପ୍ନ_ଭାଙ୍ଗିଲା। ହାରୁଥିବା ମ୍ୟାଚ୍କୁ କେମିତି ଜିତିଲା ଆରସିବି? କଣ ମେସେଜ ଦେଇଥିଲେ କୋହଲି? ହାର ନିଶ୍ଚିତ ଲାଗୁଥିଲା ଫାଇନାଲରେ, ଆରସିବି କଲା ଐତିହାସିକ କମବ୍ୟାକ୍। ସ୍ମୃତି ମନ୍ଦାନାଙ୍କ ଧୂଆଁଧାର ବ୍ୟାଟିଂ, ରାଧା ଯାଦବଙ୍କ ଶାନଦାର ଫିନିଶ ଏବଂ ବିରାଟ କୋହଲିଙ୍କ ସନ୍ଦେଶ। କିପରି ଦିଲ୍ଲୀକୁ ହରାଇ ଆରସିବି ଜିତିଲା ଡବ୍ଲ୍ୟୁପିଏଲ୍ ଟ୍ରଫି, ଆସନ୍ତୁ ଜାଣିବା। ହାରି ଯାଇଥିବା ଫାଇନାଲ ଆରସିବି କିପରି ଜିତିଲା? ବିରାଟ କୋହଲିଙ୍କର ଗୋଟିଏ ମେସେଜ ଆସିଲା ଏଇ ଦୁଇ ଖୁନଖାରଙ୍କ ପାଖକୁ। ଏହି ଦୁଇ ଖୁନଖାର ଦିଲ୍ଲୀକୁ ଜିତିଥିବା ମ୍ୟାଚକୁ ସମ୍ପୂର୍ଣ୍ଣ ଭାବେ ହରାଇଦେଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମେନ୍ସ ଟିମ୍ 2025ରେ ଆଇପିଏଲ୍ ଜିତିଥିଲା ଏବଂ 2026ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଓମେନ୍ସ ଟିମ୍ ଡବ୍ଲ୍ୟୁପିଏଲ୍ ଅର୍ଥାତ୍ ଓମେନ୍ସ ପ୍ରିମିୟର ଲିଗ୍ର ଟ୍ରଫି ଉପରେ କବ୍ଜା କରିନେଲା। ଏବଂ ଫାଇନାଲ ମ୍ୟାଚ୍ ଏମିତି ଏକ ମ୍ୟାଚ୍ ଥିଲା ଯେଉଁଥିରେ ଏହା ସ୍ଥିର ଥିଲା କି ଆରସିବି ମ୍ୟାଚ୍ ହାରିଯିବ, କିନ୍ତୁ ସେଠାରୁ ଆରସିବି କମବ୍ୟାକ୍ କରି ଜୋରଦାର ପାଲଟା ଆକ୍ରମଣ କରି ଏହି ମ୍ୟାଚ୍ରେ ଦିଲ୍ଲୀକୁ ଶେଷ କରିଥିଲା। ଏବଂ କୋହଲିଙ୍କର ସେଇ ଗୋଟିଏ ମେସେଜ ଆରସିବିର କାମରେ ଆସିଲା, ଯିଏ ଦିଲ୍ଲୀକୁ ହରାଇଦେଲା। କୋହଲିଙ୍କର କଣ ମେସେଜ ଥିଲା, କେମିତି ଆରସିବି ଏହି ମ୍ୟାଚ୍ ଜିତିଲା? ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ ହରାଇ 203 ରନ୍ କରିଥିଲା। ଦିଲ୍ଲୀ ପକ୍ଷରୁ ଜେମି ରିକ୍ସ 37 ବଲ୍ରେ ସର୍ବାଧିକ 57 ରନ୍ କରିଥିଲେ। ଚିନାଲ ହେନରୀ 15 ବଲ୍ରେ 35 ରନ୍ କରିଥିଲେ, 4 ଚୌକା ଓ 2 ଛକା ଲଗାଇଥିଲେ ଏବଂ ଲୋରା ୱାଲଭାର୍ଟ 25 ବଲ୍ରେ 44 ରନ୍ କରିଥିଲେ। ତେଣୁ ଏ ତିନି ବ୍ୟାଟ୍ସମ୍ୟାନଙ୍କ ଯୋଗୁଁ ଦିଲ୍ଲୀ କ୍ୟାପିଟାଲ୍ସ 203 ରନ୍ କରିପାରିଥିଲା ଏବଂ ଆରସିବିକୁ 204 କରିବାକୁ ଟାର୍ଗେଟ ଆସିଥିଲା। ଏବଂ ଏହା ପୂର୍ବରୁ କେବେ ବି 200ର ଟାର୍ଗେଟ ଚେଜ୍ ହୋଇନଥିଲା ଯେ ଫାଇନାଲରେ କିମ୍ବା କୌଣସି ବଡ଼ ମ୍ୟାଚରେ ଆରସିବି ଏହା କରିନଥିଲା ଏବଂ ଦିଲ୍ଲୀ କେବେ ବି 180 ଉପରେ ମ୍ୟାଚରେ ହାରୁନଥିଲା। ତେଣୁ ଏମିତି ଲାଗୁଥିଲା ଯେ ଏହି ମ୍ୟାଚରେ ଦିଲ୍ଲୀ ଜିତିଯିବ, ଆରସିବି ହାରିଯିବ ଏବଂ ଆରସିବିର ଯେଉଁ ଆଉ ଗୋଟିଏ ଟ୍ରଫି ଆସିବାକୁ ଥିଲା ତାହା ଆସିପାରିବ ନାହିଁ। କିନ୍ତୁ ସେତେବେଳେ ଆରସିବି ସବୁଠାରୁ ବଡ଼ ଚମତ୍କାର କଲା, ଜିତିଥିବା ମ୍ୟାଚରେ ହାରିଗଲା ଦିଲ୍ଲୀ। ଯଦି ଆରସିବି ବିଷୟରେ କହିବା, ତେବେ ଆରସିବି ତରଫରୁ ଦୁଇ ଭୟଙ୍କର ଖେଳାଳି ସ୍ମୃତି ମନ୍ଦାନା ଓ ଜର୍ଜିଆ ୱାଲ। ସ୍ମୃତି ମନ୍ଦାନା 41 ବଲରେ ମାତ୍ର 87 ରନ୍ ସଂଗ୍ରହ କରିଥିଲେ, 12 ଚୌକା 3 ଛକା ମାରିଥିଲେ ଏବଂ ଏହି ମ୍ୟାଚର ସବୁଠାରୁ ଧମାକାଦାର ପାଳି ସ୍ମୃତି ମନ୍ଦାନାଙ୍କ ବ୍ୟାଟରୁ ଆସିଥିଲା ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 212ରୁ ଅଧିକ ଥିଲା। ଏବଂ ଯେତେବେଳେ ସେ ଏହି ତୋଫାନୀ ଶୈଳୀରେ ବ୍ୟାଟିଂ କରିଥିଲେ, ତାଙ୍କ ସାଥ ଦେବା ପାଇଁ ଜର୍ଜିଆ ୱାଲ ଆସିଥିଲେ। 54 ବଲରେ ସେ 79 ରନ୍ ସଂଗ୍ରହ କରିଥିଲେ। ଜର୍ଜିଆ ୱାଲ ମଧ୍ୟ 14 ଚୌକା ମାରିଥିଲେ ଏବଂ ଜର୍ଜିଆ ୱାଲଙ୍କ ଷ୍ଟ୍ରାଇକ୍ ରେଟ୍ 146ରୁ ଅଧିକ ଥିଲା। ଏବଂ ଶେଷରେ ମ୍ୟାଚ୍ ଟିକେ ଫସି ଯାଇଥିଲା ଯେତେବେଳେ ଜର୍ଜିଆ ଆଉଟ୍ ହୋଇଗଲେ ଏବଂ ତାଙ୍କ ପରେ ପରେ ସ୍ମୃତି ମନ୍ଦନା ଆଉଟ୍ ହୋଇଗଲେ। ସେତେବେଳେ ଟିମ୍କୁ 10, 12 କିମ୍ବା 14 ରନ୍ ଦରକାର ଥିଲା। ସେତେବେଳେ ଲାଗିଲା ଯେ ମ୍ୟାଚ୍ ଫସିଯିବ ଏବଂ ଶେଷ ଓଭରରେ ଏପରି ଲାଗୁଥିଲା ଯେ ମାମଲା ଶେଷ ହୋଇଗଲା। କିନ୍ତୁ ସେତେବେଳେ ରାଧା ଯାଦବ ଦୁଇଟି ବଲରେ ଦୁଇଟି ଚୌକା ଲଗାଇ ଦିଲ୍ଲୀକୁ ଶେଷ କରିଦେଲେ। ଦିଲ୍ଲୀ କ୍ୟାପିଟାଲ୍ସ ମହିଳା ଟିମ୍କୁ ସମ୍ପୂର୍ଣ୍ଣ ଭାବେ ଜିରୋ କରିଦେଲା ଏବଂ ଦୁଇଟି ବଲ୍ ବାକି ଥାଉ ଥାଉ ଆରସିବି ହାରି ଯାଇଥିବା ମ୍ୟାଚକୁ ବହୁତ ସହଜରେ ଶେଷରେ ଜିତିନେଲା ଏବଂ ତା ସହିତ 6 ୱିକେଟ ବାକି ଥାଉ ଥାଉ ଜିତିଗଲା। ଏବଂ ଏଭଳି ପରିସ୍ଥିତିରେ ସ୍ମୃତି ମନ୍ଦାନା ଚାମ୍ପିୟନ। ତାଙ୍କ ବ୍ୟକ୍ତିଗତ ଜୀବନରେ କିଛି ଘଟିଥିଲେ ମଧ୍ୟ ଏଭଳି ଦମଦାର କମବ୍ୟାକ୍ କରି ମଇଦାନରେ ଫେରି ଆସି ଟିମ୍କୁ ଚାମ୍ପିୟନ କରିଦେବା ଏହା ନିଜେ ଏକ ବଡ଼ କଥା। ତା ସହିତ ବିରାଟ କୋହଲି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ନିଜ ଟିମ୍ର ମହିଳା ଖେଳାଳିଙ୍କ ସହ କଥା ହୋଇଥିଲେ ଏବଂ ସେମାନଙ୍କୁ କିଛି ଟିପ୍ସ ଦେଇଥିଲେ ଏବଂ ସେ କହିଥିଲେ, ଯେତେବେଳେ ଆପଣ ମଇଦାନକୁ ଯିବେ ତେବେ କେଉଁ ଶୈଳୀରେ ଆପଣଙ୍କୁ ଖେଳିବାକୁ ହେବ, କେଉଁ ଶୈଳୀରେ ଆପଣଙ୍କୁ ପ୍ରଦର୍ଶନ କରିବାକୁ ହେବ, ଟାର୍ଗେଟ ଯାହା ବି ହେଉ ଆପଣଙ୍କୁ ସେଥିରେ ଆପଣଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡିବ। ଏବଂ ଏହି ଆରସିବି ମହିଳା ଦଳ ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରି ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛନ୍ତି ଏବଂ ଆଉ ଏକ ଡବ୍ଲ୍ୟୁପିଏଲ୍ ମହିଳା ପ୍ରିମିୟର ଲିଗ୍ ଟାଇଟଲ ଜିତିଛନ୍ତି। ଏବଂ ବର୍ତ୍ତମାନ ଆରସିବି ପାଇଁ ବହୁତ ଭଲ ସମୟ ଚାଲିଛି। ପୂର୍ବରୁ ଏକ ସମୟ ଥିଲା ଯେତେବେଳେ ଟ୍ରଫି ଆସୁନଥିଲା, କିନ୍ତୁ ପ୍ରଥମେ ଆରସିବିର ମହିଳା ଦଳ ଟ୍ରଫି ଜିତିଲା ପରେ ମେନ୍ସ ଟିମ୍ ମଧ୍ୟ ଜିତିଗଲା। ଏଭଳି ଭାବରେ ଆରସିବି ଦୁଇଥର ଜିତିଲା। ତେଣୁ ଏହାର ଅର୍ଥ ଯଦି ମେନ୍ସ ଟିମ୍ ଆଉଥରେ ଜିତେ ତେବେ ସମ୍ପୂର୍ଣ୍ଣ ଶ୍ରେଷ୍ଠ ଟିମ୍ ହେବ ଆରସିବି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।